ଓଡ଼ିଆ ସ୍ୱାଭିମାନର କଥା କହୁଥିବା ସୌମ୍ୟ ବାବୁ ଗଲେ କୁଆଡ଼େ? ନିଜ ଆଲେଖ୍ୟରେ ସରକାରଙ୍କୁ ପ୍ରଶ୍ନ କରି ଘାଇଲା କରିଦେଉଥିବା ସୌମ୍ୟ ରଞ୍ଜନ ପଟ୍ଟନାୟକ ହଜିଗଲେ କେଉଁଠି? କିଛିଦିନ ତଳେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ସମାଲୋଚନା କରି ଖବରର ଶିରୋନାମାରେ ରହୁଥିବା ସୌମ୍ୟ ବାବୁ କେଉଁଠି ଲୁଚେଇଛନ୍ତି ମୁହଁ? ଶୁଣାଯାଉଛି, ସରକାର ତଥା ନିଜ ଦଳ ବିଜେଡିକୁ ଚ୍ୟାଲେଞ୍ଜ କରି ଫସିଗଲେ କି ସୌମ୍ୟ? ଯେଉଁ ଦଳ ତାଙ୍କୁ ବିଧାୟକ କଲା, ସେ ଦଳ ତାଙ୍କୁ ରାତାରାତି ବିଦା ବି କରିଦେଲା। ତାଙ୍କ ବ୍ୟବସାୟ ସାମ୍ରାଜ୍ୟର କିଛି କଳା କାରନାମା ଉପରୁ ପର୍ଦ୍ଦାଫାଶ କରି ଦଳ ତାଙ୍କୁ ବ୍ଲାକମେଲ କଲା, ଯେଉଁଥିରୁ ବଞ୍ଚିବା ପାଇଁ ନାଟକୀୟ ଭାବରେ ସୌମ୍ୟ ନିଜ ବ୍ୟବସାୟ ଝିଅକୁ ସମର୍ପଣ କରି ବାନପ୍ରସ୍ଥରେ ଚାଲିଗଲେ। ସାମ୍ବାଦିକତା ଓ ରାଜନୀତି ଉଭୟରୁ ସନ୍ନ୍ୟାସ ନେଇ ଆତ୍ମଗୋପନ କଲେ। ଶୁଣାଯାଉଛି, ସେ ପାଣ୍ଡିଚେରୀର ଏକ ଆଶ୍ରମରେ ଶରଣ ନେଇଛନ୍ତି, ଆଉ ରାଜ୍ୟ କି ରାଜନୀତିକୁ ଫେରିବାକୁ ଚାହୁଁନାହାନ୍ତି।